ବହୁତ ହୋଇଗଲା ମଙ୍ଗରାଜଙ୍କ ଖେଳ। ଆଉ ଶଙ୍ଖ ଭବନରେ ପଶି ପାରିବେନି ମାନସ ବାବୁ। ତାଙ୍କ ବୁଦ୍ଧିରେ ବିଜେଡି ଧୂଳି ଚାଟିଥିବା ଜାଣିପାରିଲେ କି ସୁପ୍ରିମୋ? ମଙ୍ଗରାଜଙ୍କୁ ଦଳରୁ ଉପାଡ଼ି ଫୋପାଡ଼ି ଦେଲେ ବିଜେଡି ମୁଖିଆ। ଏବେ ଉଠୁଛି ପଡୁଛି ବିଜେଡି ଶିବିର। ଦଳ ହାରିଲା ଯେତିକି ବାଧିଲାନି, କର୍ମୀଙ୍କ ଦଳ ଛାଡ଼ିବା ସେତିକି ବାଧୁଛି, ଯାହାର କାରଣ ଖୋଜି ପାଇଛନ୍ତି ବିଜେଡି ମୁଖିଆ। ଏବେ ନବୀନ ଆଗଠାରୁ ପୁରା ଆକ୍ଟିଭ। ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପରେ ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ସେମାନଙ୍କୁ ଗୋଟି କରି ଗୋଟି ବିଦା କରୁଛନ୍ତି। ପ୍ରଥମେ ବବିଙ୍କୁ ଇଗ୍ନୋର କରିଥିଲେ, ଏବେ ମାନସଙ୍କ ପାଳି। କୋଟି କୋଟି ଟଙ୍କାର ହେରଫେର କରି ଓଡ଼ିଶାବାସୀଙ୍କ ଟାର୍ଗେଟରେ ଥିବା ବିଜୁ ଜନତା ଦଳର କିଛି ମହାରଥୀଙ୍କ ଭିତରୁ ମାନସ ମଙ୍ଗରାଜ ରହିଛନ୍ତି ଆଗରେ। ବିଜେଡି ସାମ୍ରାଜ୍ୟରେ ଏହି ନେତା ନବୀନଙ୍କର ଖାସ୍ ଲୋକ ଥିଲେ। ଆଉ ନବୀନଙ୍କ ଭରସାରେ ଭରପୁର ଫାଇଦା ଉଠାଇଛନ୍ତି ଏହି ହେଭିୱେଟ୍ ନେତା। ଭିକେ ପାଣ୍ଡିଆନଙ୍କ ପରେ ବିଜେଡି ସାମ୍ରାଜ୍ୟ ଭୁଶୁଡ଼ିବା ପଛରେ ଏହି ମହାଖଳନାୟକଙ୍କର ଯୋଗଦାନ ଅତୁଳନୀୟ। ଏବେ ନବୀନଙ୍କର ସିଧାସଳଖ ଟାର୍ଗେଟରେ ଅଛନ୍ତି ମଙ୍ଗରାଜ ବାବୁ। ଆମେ ଏଇଥିପାଇଁ ଏକଥା କହୁଛୁ କି ଗତକାଲି ନବୀନ ଏକ 15 ଜଣିଆ କମିଟି ଗଠନ କରିଥିବା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି ବବି ଦାସ ଏବଂ ମାନସ ମଙ୍ଗରାଜ। କମିଟିର ଅଧ୍ୟକ୍ଷ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି ପ୍ରମୁଖଙ୍କ ନାଁ ଏହି କମିଟିରେ ସାମିଲ ରହିଛି। ସେହିପରି ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି କମିଟିରେ ଅଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ମଧ୍ୟରେ ସମନ୍ୱୟ ରଖି ଏହି କମିଟି ଗଠନ ହୋଇଥିବା ନେଇ ଦଳ ପକ୍ଷରୁ କୁହାଯାଉଛି। ବିଜେଡି ସଭାପତି ଗଠନ କରିଥିବା ଏହି ନୂତନ ଟିମ୍ରୁ ମଙ୍ଗରାଜଙ୍କ ସମେତ ବହୁ ନେତା ବାଦ୍ ପଡ଼ିଛନ୍ତି। ବିଜେଡି ସଭାପତି ଗଠନ କରିଥିବା ଏହି କମିଟିରୁ ମଙ୍ଗରାଜଙ୍କୁ ଦୂରେଇ ରଖାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି କି ନବୀନ ଏହି ବିବାଦୀୟ ନେତା କରିଥିବା କଳା କାରନାମା ବିଷୟରେ ଜାଣିପାରି ଦଳରୁ ସାଇଡ୍ କରିବାକୁ ଆଉ ପ୍ଲାନ୍ କରୁନାହାନ୍ତି ତ? ଏବେ କଣ କରିବେ ମଙ୍ଗରାଜ ବାବୁ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।